ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ସୁଭଦ୍ରା ଯୋଜନା ବିଷୟରେ କଥା ହେବା, ଯାହାକି ଆପଣମାନେ ଆଗରୁ ଦେଖି ଆସିଛନ୍ତି। ସୁଭଦ୍ରା ଯୋଜନାର ଫର୍ମ ବର୍ତ୍ତମାନ ପାଇଁ ପ୍ରତ୍ୟେକ ଅଙ୍ଗନବାଡ଼ିରେ ଆଭେଲେବୁଲ ହେଇସାରିଛି। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ସୁଭଦ୍ରା ଯୋଜନା କିଭଳି ଭାବରେ ଅନଲାଇନରେ ଆବେଦନ କରିପାରିବେ ଏବଂ ଅଫଲାଇନ ମାଧ୍ୟମରେ ଆପଣ କିପରି ଅତି ସହଜରେ ଆବେଦନ କରିପାରିବେ, ସେ ବିଷୟରେ ଭିଡ଼ିଓଟି ବର୍ତ୍ତମାନ ପାଇଁ ମୁଁ ଆପଣଙ୍କ ସାମ୍ନାରେ ରଖିଛି। ଦେଖନ୍ତୁ, ସୁଭଦ୍ରା ଯୋଜନା ମହିଳା ଓ ଶିଶୁ ବିକାଶ ବିଭାଗ, ଓଡ଼ିଶା ଆବେଦନ ଫର୍ମ। ଦେଖନ୍ତୁ, ଏଇ ଫର୍ମ ସମ୍ପୂର୍ଣ୍ଣ ଭାବରେ ମାଗଣା ଉପଲବ୍ଧ। ତ ଏଇ ଫର୍ମଟି ଆପଣଙ୍କୁ ଅଙ୍ଗନବାଡ଼ି କେନ୍ଦ୍ରରେ ଆଭେଲେବୁଲ ହେଇଯିବ। ତେବେ ଏଇଠି ଦେଖନ୍ତୁ, ଆପଣଙ୍କ ସାମ୍ନାରେ ପ୍ରଥମେ ଯାଉଛି ଆପଣଙ୍କର ପୁରା ଆଧାରରେ ଯୋଉ ନାଁଟି ରହିବ, ଏଇଠି ଆପଣଙ୍କର ଏଣ୍ଟ୍ରି ହେବ। ଦେନ୍ ତାପରେ ଆପଣଙ୍କୁ ତଳେ ଆସୁଛି ଆଧାର ନମ୍ବର। ଆପଣଙ୍କ ଯୋଉ ଆଧାର, ଯେଉଁ ବ୍ୟକ୍ତି ଜଣକ ଆପ୍ଲାଇ କରିବେ, ତାଙ୍କର ଆଧାର କାର୍ଡ ନମ୍ବର ଏଇଠି ରହୁଛି। ତାପରେ ତାଙ୍କର ହଜବେଣ୍ଡ କିମ୍ବା ତାଙ୍କର ବାପାଙ୍କର ନାଁ ରହୁଛି। ଡେଟ୍ ଅଫ୍ ବାର୍ଥ ଆପଣଙ୍କର ରହୁଛି ଏଠି। ତାପରେ ଆପଣ କେଉଁ କାଷ୍ଟର, ସେଠି ଆପଣଙ୍କୁ ସିଲେକ୍ସନ୍ କରିବାକୁ ପଡ଼ୁଛି। ତାପରେ ଆପଣଙ୍କର ରହୁଛି ଆପଣ ଭିନ୍ନକ୍ଷମ କି ବିକଳାଙ୍ଗ, ସେଟା ବି ଆପଣଙ୍କୁ ସିଲେକ୍ସନ୍ କରିବାକୁ ପଡ଼ୁଛି। ତାପରେ ଆପଣଙ୍କ ପାଖରେ ରହୁଛି ଯୋଉଟାକି ଆଧାର, ଆପଣଙ୍କ ଆଧାର ସହିତ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ ହେଇଛି, ସେଇ ନମ୍ବରଟି ଏଠି ଏଣ୍ଟ୍ରି କରିବାକୁ ପଡ଼ୁଛି। ତାପରେ ଆପଣଙ୍କର ଗୋଟେ ଅପସନ୍ ଆସୁଛି, ଯୋଉଟାକି ଆପଣଙ୍କର ଆଉ ଗୋଟେ ଅଲ୍ଟରନେଟିଭ ମୋବାଇଲ ନମ୍ବର ଦେବାକୁ ପଡ଼ିବ। ତାପରେ ଆପଣଙ୍କର ଜିଲ୍ଲା ଏଠି ମାଗୁଛି, ଆପଣଙ୍କର ଗ୍ରାମ ରହୁଛି, ଗ୍ରାମ ପଞ୍ଚାୟତ ରହୁଛି, ବ୍ଲକ ବି, ସହରାଞ୍ଚଳ ବି ଦେବାକୁ ପଡ଼ିବ। ତ ଦର୍ଶକ ବନ୍ଧୁ, ଏତିକି କଲା ପରେ ଆପଣଙ୍କ ପାଖରେ ନେକ୍ସଟ ଫର୍ମ ଆସୁଛି, ଯାହାକି ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ, ବର୍ତ୍ତମାନ ପାଇଁ ଏଠି ଆପଣଙ୍କର ଟୋଲ୍ ଫ୍ରି ନମ୍ବର ବି ଆଭେଲେବୁଲ ହେଇଗଲାଣି। ଆପଣ ଚାହିଁଲେ ଏ ନମ୍ବରରେ କଣ୍ଟାକ୍ଟ କରିବେ। ଏଇ ଯେଉଁ ଟୋଲ୍ ଫ୍ରି ନମ୍ବର ରହୁଛି, ଆପଣ ଚାହିଁଲେ ସେଠି କଣ୍ଟାକ୍ଟ କରିକି ତାଙ୍କ ସହିତ କଣ୍ଟାକ୍ଟ କରିପାରିବେ। ତାପରେ ଏଇଠି ଆପଣଙ୍କ ପାଖରେ ରହୁଛି, ଆପଣ ଦେଖନ୍ତୁ ତଳେ ଏଇଠି ମୁଁ ଦେଖେଇ ଦେଉଛି ଆପଣଙ୍କୁ। ମୁଁ ଏତଦ୍ୱାରା ଘୋଷଣା କରୁଛି ଯେ ପୂର୍ବ ପୃଷ୍ଠାରେ ଉଲ୍ଲେଖିତ, ଆପଣ ଏଇଟା ପଢ଼ିଦେବେ। ତେବେ ଆପଣଙ୍କ ସାମ୍ନାରେ ଯୋଉ ଏଇଠି ରହୁଛି, ମୁଁ ଆପଣଙ୍କୁ ଦେଖଉଛି। ଆପଣ ଏଇଠି ମୁଁ ଓଡ଼ିଶାର ବାସିନ୍ଦା ଅଟେ, ତ ଏଇ ଯୋଉ କର୍ଣ୍ଣର ଉପରେ ଆପଣ ଦେଖିବାକୁ ଚାହୁଁଛନ୍ତି, ପଢ଼ିଦେବେ। ପଢ଼ି ସାରିଲା ପରେ ଏଠି ସବୁ ଯୋଉ ଅପସନ୍ ରହୁଛି ଆପଣଙ୍କ ପାଖରେ, ଏଇ ସବୁ ଅପସନ୍ ଗୁଡ଼ାକୁ ସବୁ କ୍ଲିକ୍ କରିବାକୁ ପଡ଼ିବ। ତାପରେ ଏଠି ଆପଣଙ୍କ ପାଖରେ ରହୁଛି, ଆପଣ ଚାହିଁଲେ ଏଇଟା ପଢ଼ିପାରିବେ। ଏଇଠି ଆପଣଙ୍କର ରହୁଛି ସେକେଣ୍ଡରେ ATM card, debit card. ତ ଏଇଠି ଗୋଟେ ଅପସନ୍ ଅଛି ଯେ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ତରଫରୁ ସମ୍ପୂର୍ଣ୍ଣ ଭାବରେ ଡେବିଟ୍ କାର୍ଡ଼ ହଉ କିମ୍ବା ATM card, credit card କିମ୍ବା ଡେବିଟ୍ କାର୍ଡ଼, ଯେଉଁଟାକି ସରକାରଙ୍କ ତରଫରୁ ଆପଣଙ୍କୁ ମିଳିବ। ଯେଉଁ ଡେବିଟ୍ କାର୍ଡ଼ରେ ସରକାର ଆପଣଙ୍କୁ ପଇସା ଦେବେ, ଯାହାର ଦୁଇଟି କିସ୍ତି ରହିବ, ଯେଉଁଟାକି ଆପଣଙ୍କୁ ପ୍ରତି 5 ବର୍ଷରେ 25,000 ଏବଂ ନେକ୍ସଟ 5 ବର୍ଷରେ ଆପଣଙ୍କୁ 25,000 ଟଙ୍କା। ଏତିକି ଭରିଲା ପରେ ଆପଣଙ୍କ ପାଖରେ ଏଇଭଳି ଅପସନ୍ ରହୁଛି। ଆପଣ ଦେଖନ୍ତୁ, ମହିଳା ଓ ଶିଶୁ ବିକାଶ ବିଭାଗ, ଓଡ଼ିଶା, ପ୍ରାପ୍ତି ସ୍ୱୀକାର। ତ ଏଇଠି ସୁଭଦ୍ରା ଅଧୀନରେ ଆପଣ ଆବେଦନ ସଫଳ ସହ ଗ୍ରହଣ କରାଯାଇଛି। ତ ଏଇଟା ରହିବ ତାଙ୍କ ପାଖରେ, ଯୋଉଟାକି ଆପଣଙ୍କୁ ଏଇ ଫର୍ମର ଏଇଠି ଆପଣ ଦେଖନ୍ତୁ, ଏଇ ଫର୍ମରେ ଭରିଲା ପରେ ଆପଣଙ୍କୁ ଏଇ ଫର୍ମଟି ଦେବେ, ଯୋଉ ଫର୍ମର ରସିଦ ଆପଣଙ୍କ ପାଖରେ ରହିବ, ଆପଏଣ୍ଟମେଣ୍ଟ ନମ୍ବରଟି ଏଇଠି ରହିବ ଆପଣଙ୍କ ସାମ୍ନାରେ। ତାପରେ ଆପଣଙ୍କ ପାଖରେ ଏଇଠି ଯୋଉ ଡେଟ୍ରେ ଆପ୍ଲାଏ କରିଥିବେ, ସେଇ ଡେଟ୍ର ରହିବ ଏଠି ରସିଦ। ତାପରେ ଆପଣଙ୍କର ଆଧାର ନମ୍ବରଟି ରହିବ। ତେବେ ସୁଭଦ୍ରା ଯୋଜନାଟି ଷ୍ଟାର୍ଟ ବହୁତ ଜଲ୍ଦି ହେଇଯାଉଛି, କାରଣ ଅଫଲାଇନରେ ବର୍ତ୍ତମାନ ପାଇଁ ଏହା ଆଭେଲେବୁଲ ହେଲାଣି। ଅନଲାଇନରେ ବହୁତ ଜଲ୍ଦି ସାଇଟ୍ଟି ଖୋଲିଯିବ।
ଏବେ ଦର୍ଶକ ବନ୍ଧୁ, ଅନଲାଇନ୍ ଫର୍ମରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଆପଣଙ୍କ ସାମ୍ନାରେ ରହିଛି ସୁଭଦ୍ରା ଯୋଜନା ପୋର୍ଟାଲ ଓଡ଼ିଶା। ତେବେ ଦର୍ଶକ ବନ୍ଧୁ, ଏଇଠି ପୁରା ଡିଟେଲ୍ସ ଆପଣ ପାଇବେ। ମୁଁ ଏଇଠି କହୁଛି ଆପଣଙ୍କୁ, ଦେଖନ୍ତୁ, ସୁଭଦ୍ରା ଯୋଜନା government.in to be launched। ଦର୍ଶକ ବନ୍ଧୁ, ଏଇଠି କ୍ଲିଅର ଭାବରେ ଲେଖାଯାଇଛି ଯେ ସୁଭଦ୍ରା ଯୋଜନା ପୋର୍ଟାଲ ଲଞ୍ଚ ହୋଇନାହିଁ। ତେବେ ତା ତଳେ ବି ରହିଛି ସୁଭଦ୍ରା ଯୋଜନା ୱେବସାଇଟ୍ ଟୁ ବି ଲଞ୍ଚ। ତ ଏହାର ମାନେ ହେଲା ସୁଭଦ୍ରା ଯୋଜନାର ସାଇଟ୍ ଏପର୍ଯ୍ୟନ୍ତ ଲଞ୍ଚ ହୋଇନାହିଁ ଏବଂ ସୁଭଦ୍ରା ଯୋଜନାର ୱେବସାଇଟ୍, ଯେଉଁଟାକି ଅଫିସିଆଲି ୱେବସାଇଟ୍, ସିଏ ବି ଲଞ୍ଚ ହୋଇନାହିଁ। ଏବଂ ଏଇଠି ବି ଲାଗିଛି ନ୍ୟୁ ରେଜିଷ୍ଟ୍ରେସନ ଫିଲ୍ ଫର୍ମ। ତ କୌଣସି ନୂଆ ରେଜିଷ୍ଟ୍ରେସନ ବି ହୋଇନାହିଁ, ଫର୍ମ ବି ଆପ୍ଲିକେସନ ବି ହୋଇନାହିଁ। ତେବେ ଦର୍ଶକ ବନ୍ଧୁ, ଲାଙ୍ଗୁଏଜ ଏଇଠି ରହୁଛି, ଆପଣ ଦୁଇଟି ଲାଙ୍ଗୁଏଜରେ ଫର୍ମ ଫିଲ୍ଅପ୍ କରିପାରିବେ, ଅନଲାଇନରେ କରିପାରିବେ, ସେ ବି ଓଡ଼ିଆ ଆଉ ଇଂଲିଶରେ। ତେବେ ବଜେଟ୍ କେତେ ଟଙ୍କା ଖର୍ଚ୍ଚ ହେବ, ସେ ବିଷୟରେ ବି ଏଠି ଲେଖାଯାଇଛି। ଆପଣ ଚାହିଁଲେ ଏଠି ପଢ଼ିପାରିବେ ଏବଂ ସ୍କିମ୍ଟି ଦୁଇଟି ଜାଗାରେ ଆଭେଲେବୁଲ୍ ହେବ। ମୋ ସେବା କେନ୍ଦ୍ରରେ ଚାହିଁଲେ ଆପଣ ଇଏ ଆପ୍ଲାଏ କରିପାରିବେ, ନିଜ ମୋବାଇଲରେ ବି ଚାହିଁଲେ ଆପ୍ଲାଏ କରିପାରିବେ। ଦୁଇଟି ଯାକ ବେନିଫିଟ୍ ଆପଣଙ୍କୁ ମିଳୁଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଅନଲାଇନରେ ଆପଣଙ୍କୁ କହିଦେଉଛି ସୁଭଦ୍ରା ଯୋଜନା କେଉଁ ସାଇଟ୍ଟି। ତ ଅଫିସିଆଲ ୱେବସାଇଟ୍ଟି ଆପଣ ଦେଖି ରଖନ୍ତୁ। ତ ସୁଭଦ୍ରା ଯୋଜନା ୱେବସାଇଟ୍ଟି ବହୁତ ଜଲ୍ଦି ଖୋଲିବାକୁ ଯାଉଛି। ଏବେ ଅଫଲାଇନରେ ଆପଣ ଆବେଦନ କରିପାରିବେ ନିଜ ପାଖ ଅଙ୍ଗନବାଡ଼ି ଏବଂ ଆପଣ ମୋ ସେବା କେନ୍ଦ୍ରରେ ବି ଏଇ ଫର୍ମଟି ପାଇପାରିବେ। ଫର୍ମର ଡକୁମେଣ୍ଟସ୍ ବହୁତ କମ୍ ରହୁଛି, ଆପଣଙ୍କର ଆଧାର କାର୍ଡ଼, ବ୍ୟାଙ୍କ ଆକାଉଣ୍ଟ ଜେରକ୍ସ ଏବଂ ଆପଣ ଯେଉଁ କହୁଥିଲେ ସୁଭଦ୍ରା ଯୋଜନାରେ ଇନକମ୍ ସାର୍ଟିଫିକେଟ୍ ଦରକାର, ତ ସମ୍ପୂର୍ଣ୍ଣ ଭାବେ ସୁଭଦ୍ରା ଯୋଜନାରେ ଏବେ ଇନକମ୍ ସାର୍ଟିଫିକେଟ୍ ଆଉ ଲାଗୁନାହିଁ। କେବଳ ଆପଣଙ୍କ ଆଧାର କାର୍ଡ଼ ଏବଂ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଜେରକ୍ସ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ସମ୍ପୂର୍ଣ୍ଣ ଭଲ ଲାଗିଥିବ।
ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ମାଧ୍ୟମରେ ଗୋଟିଏ ଛୋଟିଆ ମତାମତ ଦେବାକୁ ଅନୁରୋଧ।